କଟକ ଚୌଦ୍ୱାର ବିଜେଡିରେ ବଢୁଛି ଅନ୍ତଃକନ୍ଦଳ। ବୁଧବାର କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର 80ରୁ ଅଧିକ ବିଜେଡି କର୍ମକର୍ତ୍ତା ସମୂହ ଇସ୍ତଫା ଦେଇଥିଲେ। ଆଉ ଏହାକୁ ଆଜି କାଉଣ୍ଟର କରିଛନ୍ତି ପୂର୍ବତନ କଟକ ଯୁବ ବିଜେଡି ସଭାପତି ସ୍ମୃତିରଞ୍ଜନ ନାୟକ। ଯେଉଁମାନେ ଦାୟିତ୍ୱରୁ ଓହରି ନାହାନ୍ତି, ସେମାନେ ପଦବୀ ଛାଡ଼ିଥିବା ମିଛ ପ୍ରଚାର କରାଯାଉଛି। ଆଉ ଯେଉଁମାନେ ଦଳ ଛାଡ଼ିଛନ୍ତି, ସେଥିରେ ଦଳକୁ କୌଣସି ଫରକ ପଡ଼ିବନି। ତେବେ ମିଛ ଲିଷ୍ଟ ପ୍ରସ୍ତୁତ କରି ପ୍ରଭାତ ବିଶ୍ୱାଳଙ୍କ ଅନୁଗତ ଚୌଦ୍ୱାର କଟକରେ ମିଛ ପତିଆରା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ସ୍ମୃତିରଞ୍ଜନ। ଆଗକୁ ଏଭଳି ହୀନ ରାଜନୀତି କଲେ ଦୃଢ଼ ଜବାବ ଦିଆଯିବ ବୋଲି ସେ ଚେତାଇ ଦେଇଛନ୍ତି।
କାଲି ଯେଉଁମାନେ ଚୌଦ୍ୱାର କଟକରୁ ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି, ସେମାନେ ବିଗତ ଦିନମାନଙ୍କରେ ଜାଣିବା ଦରକାର, ତାଙ୍କ ଭିତରୁ ସେମିତି ପଦାଧିକାରୀ କୌଣସି ବ୍ୟକ୍ତି ବି ନାହାନ୍ତି। ଯେଉଁମାନେ ପୂର୍ବତନ ସମୟରେ ସରକାର ବିଜୁ ଜନତା ଦଳ ସମୟରେ ଯେତେବେଳେ MLA oriented ଦଳ ଥିଲେ, MLA ଯାହାକୁ ରେକମେଣ୍ଡେସନ୍ କରିଥିଲେ, ସେମାନେ ତାଙ୍କ ସାଙ୍ଗରେ ରହିଛନ୍ତି। ଅଥଚ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଇଛନ୍ତି, ନବୀନ ପ୍ରେମୀ ଯେଉଁମାନେ, ଆପଣମାନଙ୍କ ଆଜି ସମ୍ମୁଖରେ ସମସ୍ତ ଷ୍ଟେଟ୍ ବିୟରର, ଡିଷ୍ଟ୍ରିକ୍ଟ ବିୟରର ଏବଂ ମହାନଗର ବିୟରର ସବୁ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗସ୍ କରୁଥିବା ସବୁ ଭାଇମାନେ ଆଜି ଏକଜୁଟ ହେଇଛୁ।